ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁଲାଇ ମାସ 13 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଆଷାଢ଼ ମାସ 29 ଦିନ, ଚାନ୍ଦ୍ରମତେ ଆଷାଢ଼ ଶୁକ୍ଳପକ୍ଷ ତୃତୀୟା ତିଥି, ଦିବା 6 ଘଣ୍ଟା 46 ମିନିଟ୍ ଗତେ ଚତୁର୍ଥୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 17 ମିନିଟ୍, ମିଥୁନ ଲଗ୍ନ 4 ଦଣ୍ଡ 54 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 23 ମିନିଟ୍, ଧନୁ ଲଗ୍ନ 4 ଦଣ୍ଡ 41 ଲିତା ଗତେ ଅସ୍ତ। ଆଜି ସିଂହଚନ୍ଦ୍ର ଅହୋରାତ୍ର, ମଘା ନକ୍ଷତ୍ର ରାତ୍ରି 2 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ ଏବଂ ରାତ୍ରି 2 ଘଣ୍ଟା 13 ମିନିଟ୍ ପରେ ନରଗଣ। ଆଜି ନିଷିଦ୍ଧ ଖାଦ୍ୟ। ଆଜି ମୂଳା ଭକ୍ଷଣ ନିଷେଧ ଅଟେ। ମୂଳା ଖାଇଲେ ବାତ ରୋଗ ହୁଏ। ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 58 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 43 ମିନିଟ୍ ପରେ 12 ଘଣ୍ଟା 5 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 45 ମିନିଟ୍ ପରେ 4 ଘଣ୍ଟା 39 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 7 ଘଣ୍ଟା 11 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 6 ମିନିଟ୍ ପରେ 2 ଘଣ୍ଟା 13 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 2 ଘଣ୍ଟା 53 ମିନିଟ୍ ପରେ 3 ଘଣ୍ଟା 45 ମିନିଟ୍ ମଧ୍ୟେ ଏବଂ ଦିବା 4 ଘଣ୍ଟା 39 ମିନିଟ୍ ପରେ 5 ଘଣ୍ଟା 34 ମିନିଟ୍ ମଧ୍ୟେ, ରାତ୍ରି 8 ଘଣ୍ଟା 21 ମିନିଟ୍ ପରେ 9 ଘଣ୍ଟା 57 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 1 ଘଣ୍ଟା 26 ମିନିଟ୍ ପରେ 3 ଘଣ୍ଟା 5 ମିନିଟ୍ ମଧ୍ୟେ। 12 ବେଳା ଦିବା 6 ଘଣ୍ଟା 12 ମିନିଟ୍ ପରେ 8 ଘଣ୍ଟା 38 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 7 ଘଣ୍ଟା 42 ମିନିଟ୍ ପରେ 9 ଘଣ୍ଟା 53 ମିନିଟ୍ ମଧ୍ୟେ। ରାହୁକାଳ ଦିବା 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜି ମକର ରାଶି ଓ କର୍କଟ ରାଶିର ଘାତ ଚନ୍ଦ୍ର, ମେଷ ରାଶିର ଘାତ ନକ୍ଷତ୍ର, ବୃଷ ରାଶି ଓ କୁମ୍ଭ ରାଶିର ଘାତ ତିଥି ଏବଂ ମକର ରାଶିର ଆଜି ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ, ତୃତୀୟ ରବି ଶୁଭ ଫଳ ଦେବେ। ଏଣୁ ଆଜି ଦିନଟି ଆପଣଙ୍କର ଅତି ଶୁଭରେ ବିତିବ। ଭଲ ଆୟ ହେବ, ମନରେ ଶକ୍ତି ବଢ଼ିବ, ସ୍ୱାସ୍ଥ୍ୟରେ ଉନ୍ନତି ପରିଲିଖିତ ହେବ। ନୂତନ କର୍ମ କରିବାକୁ ଆଶା ସଞ୍ଚାର ହେବ। ଘାତ ନକ୍ଷତ୍ର ସକାଶେ ଶରୀରରେ ଆଘାତ ଲାଗିପାରେ। ଆଜି ଆପଣଙ୍କର ନାଭି ଯନ୍ତ୍ରଣା ହୋଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ଓ ଚତୁର୍ଥ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ। ଏଣୁ ଏହି ଦୁଇ ଗ୍ରହଙ୍କର ଅଶୁଭ ଫଳ କମ୍ ଥିବାରୁ ଆଜି ବୃଷ ରାଶି ସକାଶେ ମଧ୍ୟମ ଫଳ ମିଳିବ। ଘାତ ତିଥି ଥିବାରୁ ଶରୀର ଖରାପ ହୋଇପାରେ। ଚକ୍ଷୁ ପୀଡ଼ା କିମ୍ବା ଚକ୍ଷୁରେ ଆଘାତ ଲାଗିପାରେ। ଶରୀର ଘୋଳାବିନ୍ଧା ହେବ। ପାଖ ପଡ଼ୋଶୀମାନେ ଆଜି ଆପଣଙ୍କୁ ସମାଲୋଚନା କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ, ଜନ୍ମ ରବି ମଧ୍ୟ ବାଧାପ୍ରାପ୍ତ। ଏଣୁ ଆଜି ଦିନଟି ମଧ୍ୟମ ଫଳ ମିଳିବ। ଦେହ ମନ ସୁସ୍ଥ ରହିପାରେ। ଯାହା ବି ହେଉ କିଛି ଅର୍ଥ ଆସିବ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ପରି ଲାଗିବ। ମନରେ ଭୟ ଲାଗି ରହିବ। ଆଜି କୌଣସି କାର୍ଯ୍ୟ କରିନପାରି ଗଭୀର ଦୁଃଖ ପ୍ରକାଶ କରିବେ। ମନ ମଧ୍ୟରେ ବିତୃଷ୍ଣା ଭାବ ଦେଖାଦେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ଓ ଦ୍ୱିତୀୟ ଚନ୍ଦ୍ର ବାଧାପ୍ରାପ୍ତ। ଅଶୁଭ ଫଳ ଦେଇପାରିବେ ନାହିଁ, କିନ୍ତୁ ଆଜି କର୍କଟ ରାଶି ସକାଶେ ଘାତ ଚନ୍ଦ୍ର ଭୋଗ ହେଉଛି। ଏହା ଅଶୁଭ ଅଟେ। ଶରୀରରେ ଆଘାତ ଓ ମନରେ ଆଘାତ ଲାଗିପାରେ। ବନ୍ଧୁମାନେ ସାହାଯ୍ୟ ପରିବର୍ତ୍ତେ ଧୋକା ଦେବେ। ଯାହା ଯାହା ଦେଇଥିବେ ତାହା ବୁଡ଼ିଗଲା ଭଳି ଲାଗିବ। ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ନିଜ କର୍ମରେ ମନୋନିବେଶ କରନ୍ତୁ। ଅଯଥା ବିବାଦ କିମ୍ବା ମଧ୍ୟସ୍ଥି ଆଜି କରନ୍ତୁ ନାହିଁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ପ୍ରାପ୍ତ ହେବ। ଗୃହକୁ ନୂତନ ଦ୍ରବ୍ୟ ଆଣିପାରନ୍ତି। ଚାକିରି ଆଶାୟୀମାନେ ମୌଖିକ ପରୀକ୍ଷା ଦେଇପାରନ୍ତି। ଏକାଦଶ ରବି ଅତି ଶୁଭ ଫଳ ଦେବ। ପ୍ରଚୁର ଧନ ଆଗମନର ସମ୍ବାଦ ପ୍ରାପ୍ତି କରି ମନରେ ଆନନ୍ଦ ଅନୁଭବ କରିବେ। ଆଜି ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ରହିଛି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ, କିନ୍ତୁ ବାଧାପ୍ରାପ୍ତ ହେଉଥିବାରୁ ଅଶୁଭ ଫଳ ଦେବେ ନାହିଁ। ଦଶମ ରବି ସମ୍ପୂର୍ଣ୍ଣ ଶୁଭ ଫଳ ଦେବେ। ଏଣୁ ଆଜି କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତି କିମ୍ବା ଅଫିସ ମଧ୍ୟରେ କାର୍ଯ୍ୟ କରୁଥିଲେ ଉପରିସ୍ଥ ଅଫିସର ଆପଣଙ୍କ କାର୍ଯ୍ୟରେ ଖୁସି ହୋଇ ପୁରସ୍କାର ଦେଇପାରନ୍ତି। ଏହାଦ୍ୱାରା ପାଖ ଲୋକ ଈର୍ଷା ପରାୟଣ ହୋଇ ଆପଣଙ୍କ ସହିତ ଆଜି ଶତ୍ରୁତା କରିବେ।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ମୋର ଭିଡ଼ିଓକୁ 89% ଦର୍ଶକ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ।
ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ହେତୁ
ଶୁଭ ଫଳ ଦେଇପାରିବେ ନାହିଁ। ନବମ ରବି ବାଧାପ୍ରାପ୍ତ, ପୁନରାୟ ମାସର ଶେଷ ଅଂଶରେ ଚଳନ ହେଉଥିବାରୁ ଅଶୁଭ ଦେଇପାରିବେ ନାହିଁ। ଆଜି ଅଶୁଭ କର୍ମଗୁଡ଼ା ନ କରି ଶୁଭ କର୍ମ କରନ୍ତୁ, ଦେଖିବେ ସବୁଥିରେ ବିଜୟ ଲାଭ କରିବେ। ପୂଜା ପାଠରେ ମନ ବଳିବ, କିନ୍ତୁ ଆପଣ ଲୋକ ହସା ହେବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅଷ୍ଟମ ରବି ଅତି ଅଶୁଭ। ଆଜି କାହାରି ସହିତ କଳହ ହୋଇପାରେ, ମାନ ସମ୍ମାନ ହାନି ହେବାର ଜଣାଯାଏ। ଯାହାକୁ ନିଜର ବୋଲି ଭାବୁଥିବେ ସେହି ବ୍ୟକ୍ତି ଗୁପ୍ତରେ ଆପଣଙ୍କର ଚେର କାଟିବାକୁ ପଛାଇବ ନାହିଁ। କିନ୍ତୁ ଅଷ୍ଟମ ରବି ଆଜି ବାଧାପ୍ରାପ୍ତ ହେଉଥିବାରୁ ଅଧିକ ଅଶୁଭ କରିବ ନାହିଁ। ଦଶମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳ ମିଳିବ ନାହିଁ। ଯାହାକୁ ସାହାଯ୍ୟ କରିଥିଲେ ବିପଦ ସମୟରେ ସେ ପଛଘୁଞ୍ଚା ଦେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ସପ୍ତମ ରବି ବାଧାପ୍ରାପ୍ତ, ନବମ ଚନ୍ଦ୍ର ଶୁକ୍ଳପକ୍ଷରେ ଶୁଭ। ଆୟ ବୃଦ୍ଧି ହେବା ସହିତ ସୁଖ ସମୃଦ୍ଧି ଲାଭ ହେବ। ଧର୍ମ ଭାବନା ମନରେ ଜାଗ୍ରତ ହେବ। ପଛ କଥା ସବୁ ପଛରେ ପକାଇ ଆଗକୁ ଆଗକୁ ମାଡ଼ି ଚାଲିବେ। ଆଜି କିଛି ଅଧିକା ଖର୍ଚ୍ଚ କରି ମନ ଦୁଃଖ କରିବେ। ପାଖ ପଡ଼ୋଶୀମାନେ କାର୍ଯ୍ୟରେ ବାଧା ଦେବାକୁ ଆଜି ଆପଣଙ୍କର ଚେଷ୍ଟା କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଷଷ୍ଠ ରବି ଶୁଭ କରାଇବ। ଧନ ରୋଜଗାରର ବାଟ ଫିଟିଯିବ। କିନ୍ତୁ ଅଷ୍ଟମ ଚନ୍ଦ୍ର ଓ ଘାତଚନ୍ଦ୍ର ଓ ଘାତବାର ସକାଶେ ପ୍ରାତରୁ ଉଠି ପ୍ରଭୁଙ୍କୁ ଶରଣାପନ୍ନ ହୁଅନ୍ତୁ। ପ୍ରଭୁ ଚାହିଁଲେ କିଛି ବିପଦ ଆସିବ ନାହିଁ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଶୌଚ ହୋଇ ଶୂନ୍ୟ ଆକାଶ ତଳେ ଦଣ୍ଡାୟମାନ ହୋଇ ସାଷ୍ଟାଙ୍ଗ ଶରଣ ହୁଅନ୍ତୁ। ଧୂପ ଲଗାଇ ପରିବେଶକୁ ସୁଗନ୍ଧିତ କରନ୍ତୁ। ଏହାଦ୍ୱାରା ଅଶୁଭ ଶକ୍ତି ଦୂରେଇ ଯିବ, ଶୁଭ ହେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ଦେବ। ପରିବାର ସହିତ ମିଳିମିଶି ଆନନ୍ଦରେ ରହିବେ। ପୂଜା ପାଠରେ ଦିନମାନ ବ୍ୟସ୍ତ ରହିବେ। ଗୃହରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଜନ କରିବେ। ବିଦେଶରୁ ତଥା ପୂର୍ବ ଉତ୍ତର ଦିଗରୁ ଶୁଭ ସମ୍ବାଦ ମିଳିବ। ଆର୍ଥିକ ସ୍ଥିତି ସୁଦୃଢ଼ ନହେଲେ ମଧ୍ୟ ଅଭାବ ରହିବ ନାହିଁ। କିନ୍ତୁ ଆଜି କୁମ୍ଭ ରାଶି ସକାଶେ ଘାତ ତିଥି ସକାଶେ ମନ ବ୍ୟାକୁଳ ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଚତୁର୍ଥ ରବି ଓ ଷଷ୍ଠ ଚନ୍ଦ୍ର ଉଭୟ ବାଧାପ୍ରାପ୍ତ। ଏଣୁ ଆଜି ଦିନଟି ନା ଶୁଭ ହେବ ନା ଅଶୁଭ ହେବ। ଆଜି ଦିନଟି ବଡ଼ ଦ୍ୱନ୍ଦ୍ୱରେ ରହିଯିବେ। ଦିନ ତମାମ ନିଜ ଚିନ୍ତା ଓ ସନ୍ତାନ ଚିନ୍ତା ଆପଣଙ୍କୁ ବ୍ୟଥିତ କରି ପକାଇବ। କ'ଣ କରିବି ଏହି ପଞ୍ଚାକ୍ଷରକୁ ଆଜି ଦିନସାରା ଭଜି ହେଉଥିବ। ମନକୁ ବ୍ୟଥିତ କରି ପକାଇବ। ମନେ ମନେ କିଛି ଗୋଟେ ଅଭାବ ଅନୁଭବ କରିବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।